ଅପଡେଟ୍ ଇନଫର୍ମେସନ ନେବା। ମୋର ଅଛି ଭିମସାର ଆମ ସହିତ ରହିଛନ୍ତି, ଭିମସାରର ଅଧୀକ୍ଷକଙ୍କ ଚାମ୍ବର ଅଛି, ସୁପରିଟେଣ୍ଡେଣ୍ଟ ଅଛନ୍ତି ଏବଂ ପୁରା ସେ ପ୍ରକ୍ରିୟାର ମନିଟରିଂ କରୁଛନ୍ତି ପ୍ରଫେସର ଲାଲମୋହନ ନାୟକ। ପ୍ରତିକ୍ରିୟା ନେବା। ସେ କାଲି କେତେବେଳେ ଶିଶୁକନ୍ୟାଟି ପହଞ୍ଚିଲା ଏବଂ ପହଞ୍ଚିଲା ବେଳକୁ ତାର ସ୍ୱାସ୍ଥ୍ୟାବସ୍ଥା କିପରି ରହିଥିଲା?
ଛୁଆକୁ ଆମେ କାଲି ମାନେ ରାତି 11:30ରେ ରିସିଭ୍ କଲୁ। ରିସିଭ୍ କରି ତାକୁ ଏସ୍ଏନ୍ସିୟୁରେ ଆମେ ତାକୁ ଭର୍ତ୍ତି କରିଛୁ, ନିକୁରେ ଭର୍ତ୍ତି କରିଛୁ। ଆଉ ସେ ସେତେବେଳକୁ କଣ୍ଡିସନ ଟିକେ ଭଲ ନଥିଲା, ତାର ଟେମ୍ପରେଚର ହାଇପୋଥର୍ମିଆ ଥିଲା, ଟାକିପନିଆ ଥିଲା, ତେଣୁକରି ଛୁଆର କଣ୍ଡିସନ ଭଲ ନଥିଲା। ତାକୁ ଆମେ ଅବଜରଭେସନ ରଖିଲୁ। ରଖିଲା ପରେ ତାକୁ ଆଇଭି ଫ୍ଲୁଇଡ୍ ଦିଆଗଲା, ଅକ୍ସିଜେନେସନ ଦିଆ ଚାଲିଥିଲା, ଅକ୍ସିଜେନ ବି ଦିଆଗଲା। ଆଉ ଆଜି ତାର ଇମ୍ପ୍ରୁଭମେଣ୍ଟ କ'ଣ ହେଇଛି ନା, ଆଜି ତାର ସେ ଯୋଉ ଟେମ୍ପରେଚର ଯୋଉ ତାର କମି ଯାଉଥିଲା, ହାଇପୋଥର୍ମିଆ ଥିଲା, ସେଟା ଆଜି ଇମ୍ପ୍ରୁଭ କରିଯାଇଛି। ପରିସ୍ରା ବି ଥରେ ଦୁଇଥର ହେଇଛି। ତେଣୁକରି ଆମେ ଭାବୁଛୁ କଣ୍ଡିସନ ଟିକେ ଇମ୍ପ୍ରୁଭ କରିଯିବ ବୋଲି ଆଶା କରୁଛୁ।
ମାନେ କ୍ଲିନିକାଲ କମ୍ପ୍ଲିକେସନ କ'ଣ ରହିଛି ସାର୍?
କ୍ଲିନିକାଲ କମ୍ପ୍ଲିକେସନ କହିଲେ ସେ ଆକ୍ଚୁଆଲି ଆଜ୍ ସଚ୍ ସେ ଗୋଟେ ପ୍ରିଟର୍ମ ଛୁଆ, 34 ୱିକ୍ସର ଛୁଆ, 1.6 କେଜିର ବେବି। ତେଣୁକରି ତାର ଇନହେରେଣ୍ଟ ଟୁ the ପ୍ରିମାଚୁରିଟି ତାର ଯୋଉ କମ୍ପ୍ଲିକେସନ ଗୁଡାକ ହବ, ସେଟାକୁ ଆମେ 3-4 ଦିନ ଭିତରେ ହେବ ବୋଲିକି ଆମେ ଆଶା କରୁଛୁ। ତେଣୁକରି ସେଇଟା ତ ହବ। ବିଫୋର that ତା କଣ ସେ ଯୋଉ ଫଲ୍ ହେଇଛି, ତାର ଉପରୁ ଯୋଉ 20 ଫୁଟ 25 ଫୁଟ ଯୋଉ ଫଲ୍ ହେଇଛି, ସେ ତାର ଇଞ୍ଜୁରି ଟିକେ ବଡିରେ ଟିକେ ଇଞ୍ଜୁରି ଟିକେ ସବୁ ଅଛି। ତାର ହେଡ୍ ଇଞ୍ଜୁରି ଅଛି କି ପିଠିରେ ଇଞ୍ଜୁରି ସବୁ, ମାନେ ଭିଜିବଲ ଇଞ୍ଜୁରିଜ ଆର୍ ଦେୟାର। ଆମେ ତାକୁ ଆସେସ୍ କରିନୁ, ଯେହେତୁ ପେସେଣ୍ଟଟା ଟିକେ ଏବେ ଅନଷ୍ଟେବୁଲ ଅଛି। ତାକୁ ଷ୍ଟେବୁଲ କଲା ପରେ will assess that injuries.
ଆମେ କହିପାରିବା ଗତକାଲି ଘଟଣା ଆଜି ଭିତରେ ସ୍ୱାସ୍ଥ୍ୟ ଅବସ୍ଥା ଅପେକ୍ଷାକୃତ ଡେଭଲପ କରୁଛି ନା ସ୍ଥିର ଅଛି?
ଏମିତି ଦେଖିବାକୁ ଗଲେ ଆଗ ଅନଷ୍ଟେବୁଲ ଥିଲା, ଏବେ ଷ୍ଟେବୁଲରେ ଅଛି।
ଷ୍ଟେବୁଲ ଅଛି।
ଏବେ stable।
ଛୁଆର ଓଜନ କେତେ ହବ ସାର୍?
ଛୁଆର ଓଜନ କିଲେ 600।
କିଲେ 600। ବର୍ତ୍ତମାନ କଣ ଚ୍ୟାଲେଞ୍ଜେସ୍ ଅଛି? କାରଣ ଯେହେତୁ କେତେ ଗୋଟେ ଦିନ ନା 2 ଦିନ ହବ?
ଗୋଟେ ଦିନର ଛୁଆ। ଆଉ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ କହିଲେ କଣ, ତାର କ୍ରାଇସିସ୍ ପିରିୟଡ ଓଭର ହେଇଯାଇଛି, କିନ୍ତୁ ବର୍ତ୍ତମାନ ଯୋଉ ପ୍ରିମାଚୁରିଟି ପାଇଁ ଯୋଉ ପ୍ରୋବ୍ଲେମ ଗୁଡା ହୁଏ, ସେ ପ୍ରୋବ୍ଲେମ ଗୁଡାକ ଆରାଇଜ କରିବ। ବର୍ତ୍ତମାନ ତାର ଜଣ୍ଡିସ୍ ହବ, ସେପ୍ଟିସିମିଆ ହବ, ଏଇ ଜିନିଷଟାକୁ ଯୋଉ ହବ, ସେଟାକୁ ଆମେ ତା ପାଇଁ ଆମେ ଟିକେ ସତର୍କ ରହିବା ପାଇଁ ପଡିବ ଆମକୁ।
କିଛି ଫିଡିଂ ଦିଆଗଲାଣି ସାର୍?
ନା, ଫିଡିଂ ତାକୁ ଦିଆଯାଇନି, ଆଇଭି ଫ୍ଲୁଇଡରେ ହିଁ ଅଛି। ଆଉ 72 ଘଣ୍ଟା ପରେ ଆସେସ୍ କଲା ପରେ ଆମେ ଫିଡିଂ କଥା ଚିନ୍ତା କରିବୁ।
କେତେ ଜଣ ଡାକ୍ତର ଟିମ୍?
ତାକୁ 5 ଜଣିଆ ଡାକ୍ତରୀ ଟିମ୍, ପ୍ରଫେସର ସୁଭାଷ ଚନ୍ଦ୍ର ମାଝୀ ତାକୁ ମନିଟର କରୁଛନ୍ତି। ତାଙ୍କ ଅଣ୍ଡରରେ orthopaedic surgeon, neuro surgeon, paediatric surgeon ଏମାନେ ସବୁ ଅଛନ୍ତି। ସେମାନେ ସବୁ ତାକୁ ମନିଟର କରିବେ, କରିକିରି ତାର ଆସେସମେଣ୍ଟ କରିବେ।
ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ଭିତରେ ସାର୍ ରଖିବାକୁ ପଡେ, ଏମିତି କଣ କିଛି କରାହଉଛି ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ତାପମାତ୍ରା ଭିତରେ?
ନା, ନିର୍ଦ୍ଦିଷ୍ଟ ତାପମାତ୍ରା ତ ଅଛି। ସେ ତାପମାତ୍ରା ଯୋଉ ଇନକ୍ୟୁବେଟର ଅଛି, ସେଇ ଇନକ୍ୟୁବେଟର ଭିତରେ ହିଁ ଅଛି, ସେ ନିକୁରେ ଅଛି।
ସାର୍, ଗତକାଲି ଯେମିତି ଛୁଆଟି କାନ୍ଦୁଥିଲା, ଏବେ ସ୍ୱାଭାବିକ ଭାବେ ସ୍ୱାଭାବିକ ପିଲା ଭଳି କାନ୍ଦୁଛି କି ନାହିଁ?
ନା, ଛୁଆ ତ ଶୋଇକରି ଥିଲା। ଆଉ କନ୍ଦା ମୁଁ ଯେତେବେଳେ ଯାଇ ଇନ୍ସପେକ୍ସନ କରିବା ପାଇଁ ଯାଇଥିଲି, ସେତେବେଳକୁ ସେମିତି କାନ୍ଦୁ ନଥିଲା। କିନ୍ତୁ ଆଗ ଅପେକ୍ଷା ହାଇପୋଥର୍ମିଆ ଯୋଉ ଥିଲା, ହାଇପୋଥର୍ମିଆ ଟିକେ ଇମ୍ପ୍ରୁଭ କରିଛି। ଆଉ ତଥାପି ଆମେ କହି ହଉନି ତ, ଏଣୁ 72 ଘଣ୍ଟା ପର୍ଯ୍ୟନ୍ତ ଆମେ ଅବଜରଭେସନ ରଖିବୁ, ତାପରେ ଏଗେନ୍ will assess.
Further ଏଇଠି ବାହାରକୁ
ଓକେ, ତ ଇଏ ଗୋଟିଏ ଦିନର ଶିଶୁ ଏବଂ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଯେହେତୁ ପ୍ରି ମ୍ୟାଚୁଅର, ତେଣୁ ଟିକେ କ୍ରିଟିକାଲ କଣ୍ଡିସନ ରହିଛି ଏବଂ ଚିକିତ୍ସା ଚାଲିଛି। ଧନ୍ୟବାଦ ସଞ୍ଜୟ ଅଧିକ ସୂଚନା ପାଇଁ।